ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଉପାନ୍ତ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି ଯାହାକୁ ମାସେ ହେଲା ଚପାଇ ଦିଆଯାଇଛି। ଏଭଳି ଜଘନ୍ୟ ଓ ଲଜ୍ଜାଜନକ ଘଟଣା ଯାହା ପୋଲିସର ତଦନ୍ତ ତରିକା ଓ ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ କ୍ୟାଣ୍ଟିନରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ଶାରୀରିକ ନିର୍ଯାତନା ଦିଆଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ସାଂଘାତିକ ଘଟଣାକୁ ମାସେ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଗିରଫ କରିନି ପୋଲିସ, ବରଂ ଘଟଣା ଚପାଇ ଦେବାକୁ ମୃତ ମହିଳାଙ୍କ ସ୍ୱାମୀଙ୍କ ଉପରେ ପକାଯାଇଛି ଚାପ।
ମାଲକାନଗିରିରେ ଲୋମହର୍ଷକ ଘଟଣା। ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ମହିଳାଙ୍କୁ ଦୁଷ୍କର୍ମ, ମୃତ୍ୟୁ ସହ ସଂଗ୍ରାମ କରି ଆଖି ବୁଜିଲେ ପୀଡ଼ିତା। ଘଟଣାର ମାସକ ପରେ ବି ପୋଲିସର ହାତ ଖାଲି। ପଦାକୁ ଆସିଛି ମାଲକାନଗିରି ପୋଲିସର ଚରମ ଅବହେଳା। ପୋଲିସ କ୍ୟାଣ୍ଟିନ ଭିତରେ କାର୍ଯ୍ୟରତ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଓ ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ମାସେ ବିତିଲାଣି, କିନ୍ତୁ ଏଯାଏଁ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିପାରି ନାହିଁ ପୋଲିସ। ବରଂ ମହିଳାଙ୍କ ମୃତ୍ୟୁକୁ ଭିନ୍ନ ରୂପ ଦେବା ପାଇଁ ପୋଲିସ ଅପପ୍ରୟାସ କରିଥିବା ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି।
ପୋଲିସ ବାଲା ତ କହିଲେ ମତେ ଯେ ତୋର ମାଇକିନା ମଦ ପିଇ ପଡ଼ିଯାଇଛି, ସେଟା ପଡ଼ିଯିବା ତ ଜାଗା ଦେଖି ନାହାନ୍ତି, ମାତ୍ର ପଡ଼ିଯାଇଛି ବୋଲି ଯୋଉ କ୍ୟାଣ୍ଟିନରେ କାମ କରୁଛି ମଦ ପିଇଛି ବୋଲିକିନା କେସ୍ ବାସ୍ କିଛି କରିବୁ ନାହିଁ, ଆଉ ପୋଲିସ ଲଫଡ଼ାରେ ପଡ଼ିବୁ ନାହିଁ, ଯୋଉଟା ହବ ପୋଲିସ ତରଫରୁ ସବୁ କିଛି ହବ।
ଯେଉଁ ଗଣଦୁଷ୍କର୍ମ ପରେ ଯେଉଁ ଆଦିବାସୀ ମହିଳାକୁ ହତ୍ୟା କରାଗଲା, ତାର ଏପର୍ଯ୍ୟନ୍ତ ମାସେ ବିତିଗଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର PM report ଆସି ପହଞ୍ଚି ପାରିନି।
ମୃତ ମହିଳାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଯଦି ସତ ହୋଇଥାଏ ତେବେ ସାଂଘାତିକ। କେବଳ ଦୁଷ୍କର୍ମ ନୁହେଁ, ତାଙ୍କ ସ୍ତ୍ରୀଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଗଭୀର କ୍ଷତ ରହିଛି, ଯେଉଁଥିରୁ ଅନୁମାନ କରାଯାଉଛି ଦୁଷ୍କର୍ମ ପରେ ମହିଳାଙ୍କୁ ଦିଆଯାଇଛି ନିର୍ମମ ଶାରୀରିକ ନିର୍ଯାତନା, ଯାହାର ପରିଣାମରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରି ଆଖି ବୁଜିଥିଲେ ପୀଡ଼ିତା। ପ୍ରଶ୍ନ ଉଠୁଛି, ପୋଲିସ କ୍ୟାଣ୍ଟିନ ଭିତରେ କିଏ ସେ ଯୌନ ରାକ୍ଷସ ଯିଏ ମହିଳାଙ୍କ ସହ କରିଥିଲା ଦୁଷ୍କର୍ମ? ଏଭଳି ଏକ ଜଘନ୍ୟ ଅପରାଧକୁ କାହିଁକି ଏତେ ହାଲୁକା ଭାବେ ନେଇଥିଲା ମାଲକାନଗିରି ପୋଲିସ? କାହିଁକି ମାସକ ଯାଏଁ ଆସିନଥିଲା ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ? ଏବେ ଏସ୍ପି କହୁଛନ୍ତି ଏକ 7 ଜଣିଆ ସ୍ପେଶାଲ ଟିମ୍ କରାଯାଇ ଅଧିକ ତଦନ୍ତ କରାଯାଉଛି।
ଏ ବାବଦକୁ ଏବେ ମାସେ ପୁରିଗଲେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନାହିଁ। ଏ ବାବଦକୁ ପୋଲିସ ସଫା ସଫା କିଛି କହିବାକୁ ମନା କରିଦେଇଥିଲେ ହେଁ ଏବେ ବି ତଦନ୍ତ ଚାଲି ରହୁଥିବା ମାଲକାନଗିରି ଏସ୍ପି କହିଛନ୍ତି।
ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ବିଳମ୍ବ ହେବା ଦର୍ଶାଉଛି ମାମଲାରେ କିଛି ଗଡ଼ବଡ଼ି ଅଛି। ଏ ଘଟଣାକୁ ଅତି ସାଂଘାତିକ କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଓ ଆଇନଜୀବୀ।
ମାସେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟକୁ ଆସିବା ଇଏ ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି ପୁଲିସର ତଦନ୍ତରେ।
ଡେଥ୍ ହେବାର 24 ଘଣ୍ଟା ଭିତରେ PM prepare ହୁଏ, ଓପିନିଅନଟା ସାଙ୍ଗେ ସାଙ୍ଗେ ଲେଖା ହୁଏ। ତେଣୁ ଜାଣିଶୁଣି ମଧ୍ୟ ତାକୁ ହେଲ୍ଡଅପ୍ କରି ରଖିଛନ୍ତି। ଯଦି ଏ ଘଟଣା ଯଦି ସତ୍ୟ, ଏଇଟା ନିନ୍ଦନୀୟ ଘଟଣା। ଏଇ ଘଟଣା ପାଇଁ ସାରା ଓଡ଼ିଶା ଆଜି ପୋଲିସ, ସାରା ଓଡ଼ିଶାର ପୋଲିସ ଆଜି ନିନ୍ଦିତ ହେଉଛନ୍ତି।
ପୁଲିସର ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ୍ ସେଇଟା କାହିଁକି ଲେଟ୍ ହେଉଛି? ସେଇଟା ଯେତେ ଡିଲେ ହେବ ସେତେ ଦେଖନ୍ତୁ ଆମର ମହିଳାମାନଙ୍କ ଉପରେ ହିଂସାଟା ବୃଦ୍ଧି ପାଇବ ଏବଂ ଯେଉଁମାନେ ହିଂସାଟା ଆମର ଏଇଭଳି ଭାବରେ ପ୍ରକାର ହିଂସା କରୁଛନ୍ତି ସେଇ ହିଂସାଟା ସେମାନଙ୍କୁ ଆହୁରି ଅଧିକ କରିବା ପାଇଁ ଗୋଟେ ମାନେ ଖୋରାକ ଯୋଗାଇବ ଯେ ନାଇଁ ଗୋଟେ ପ୍ରୋତ୍ସାହନ ଆସିବ।
ଜିଲ୍ଲା ପୋଲିସର ହେଡକ୍ୱାର୍ଟର ଭିତରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଗଲା, ଆଉ ମାସେ ଯାଏଁ ପୋଲିସ ଅପରାଧୀଙ୍କୁ ଠାବ କରିପାରିଲାନି। ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ହୋଇପାରେ? ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ଆୟୋଜନ ହେବ କି ନାହିଁ ସେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରଥଯାତ୍ରା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ସେପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ସେବାୟତମାନଙ୍କୁ ହୋମିଓପାଥିକ ପ୍ରତିଷେଧକ ଔଷଧ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ରଥଯାତ୍ରା ନେଇ ପୁଣି ବଢ଼ିଲା ସସ୍ପେନ୍ସ। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ।
କହିଲେ, ରଥଯାତ୍ରା ହେବ କି ନାହିଁ ସରକାର ନେବେ ନିଷ୍ପତ୍ତି। ସେତେବେଳେ ଯାହା ସ୍ଥିତି ଥିବ ସେ ଅନୁଯାୟୀ ନେବେ ନିଷ୍ପତ୍ତି। ରଥଯାତ୍ରା ଆୟୋଜନ ଅଧିକାର ରାଜ୍ୟ ସରକାରଙ୍କର। ଗୁଣ୍ଡିଚା ତିଥି ପୂର୍ବରୁ କୋଭିଡ ସ୍ଥିତି କ'ଣ ଥିବ ତାହା ନିରୀକ୍ଷଣ କରି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରଥଯାତ୍ରାକୁ ନେଇ ହାଇକୋର୍ଟରେ ଦାୟର ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ତେବେ ରଥଯାତ୍ରା ଆୟୋଜନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରାଯିବା ଦରକାର ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାର ସଠିକ ସମୟରେ ସଠିକ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଥିଲେ।
ଗୋଟିଏ କଥା ଆମେ କନଫର୍ମ ହେଲେ, ରଥଯାତ୍ରା ହେଉଛି, ରଥ କନଷ୍ଟ୍ରକ୍ସନ ହେଇଛି, ରଥ କନଷ୍ଟ୍ରକ୍ସନ ଚାଲୁ ରହିଛି, ସ୍ନାନ ପୂର୍ଣ୍ଣିମା ଶେଷ ହେଇଛି ସୁରୁଖୁରୁରେ। କୋର୍ଟ ମଧ୍ୟ ରାଜ୍ୟ ସରକାର ଡିସିସନରେ ସହମତ ପ୍ରକାଶ କଲେ।
କୋର୍ଟ ତାଙ୍କର ମତ ଏବଂ ଆଡଭୋକେଟ୍ ଜେନେରାଲ ମତ ନେଇ ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ଛାଡ଼ିଲେ। ସେ ସମୟରେ କରୋନା ପରିସ୍ଥିତି ରାଜ୍ୟରେ କ'ଣ ଥିବ ଏବଂ ପୁରୀରେ କ'ଣ ଥିବ, ସେଇଆକୁ ଦେଖିକରି ରଥଯାତ୍ରା ହେବ କି ନାହିଁ ସରକାର ଡିସାଇଡ୍ କରିବେ।
ଶ୍ରୀମନ୍ଦିର ସେବାୟତ କହିଛନ୍ତି, ହାଇକୋର୍ଟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିବା ଭଲ କଥା। ଏବେଠୁ ରାଜ୍ୟ ସରକାର କରୋନା କଟକଣା ଭିତରେ କିଭଳି ରଥଯାତ୍ରା ଆୟୋଜନ କରିହେବ ସେ ନେଇ ଯୋଜନା କରିବା କଥା। ରଥଯାତ୍ରା ହେଉ କି ନ ହେଉ, କିନ୍ତୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ସରିଆସିଲାଣି। ତିନି ରଥର ଚଉନାହକ ଓ ପୋଟଳ ଲଗା ସରିଲାଣି। ଚାଲିଛି ପାରାଭାଡ଼ି ଓ ଖପୁରୀ କାମ। ଚିତ୍ରକର ସେବକମାନେ ପାର୍ଶ୍ୱ ଦେବଦେବୀଙ୍କୁ ରଙ୍ଗ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଦିଆଯାଉଛି ପ୍ରତିଷେଧକ ଔଷଧ। 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ପ୍ରାୟ 2200 ସେବାୟତଙ୍କୁ ଦିଆଯିବ ଏହି ଔଷଧ। କରୋନାରୁ ଦୂରେଇ ରହିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଦିଗରେ ଏହି ହୋମିଓପାଥି ଔଷଧ ସହାୟକ ହେବ।
ଦଇତାପତି ମହାପ୍ରଭୁଙ୍କର କେମିତି ଆଶୁ ଆରୋଗ୍ୟ କାମନା କରିଛନ୍ତି, ମହାପ୍ରଭୁଙ୍କର କେମିତି ବେଗାବେଗି ଜ୍ୱରରୁ ସୁସ୍ଥ ହେବେ ଏବଂ ଭକ୍ତମାନଙ୍କୁ ଆସନ୍ତା ନବଯୌବନର କିଭଳି ଭାବରେ ଦର୍ଶନ ଦେବେ, ସେ ମହାପ୍ରଭୁଙ୍କର ସେ ଘୋଷଯାତ୍ରା କେମିତି 23 ତାରିଖ ଦିନ କିଭଳି ଭାବରେ ଭଲ ଭାବରେ ହେବ।
ଏବେ ବର୍ତ୍ତମାନ ଦୁଇଟି ମଜୁରୀରେ କାମ କରୁଛୁ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ ଚାଲୁଅଛି। ସେ କାମ ଯେହେତୁ 13 ଦିନ ବିଳମ୍ବରେ ଥିଲା, ସେଥିପାଇଁ ସେ କାମ ଆମେ ମେକଅପ୍ କରିବା ପାଇଁ ଆମେ ଦୁଇଟା ମଜୁରୀ ଲାଗି କାମ କରୁଛୁ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ଚାହୁଁଛୁ ପ୍ରଭୁଙ୍କ ଘୋଷଯାତ୍ରା ଲାଗି ତିନୋଟି ରଥ ପ୍ରସ୍ତୁତ କରିବା ପାଇଁ।
ଆର୍ସେନିକ୍ ଆଲବମ୍ 30 ଆୟୁଷ ମନ୍ତ୍ରଣାଳୟର ରେକମେଣ୍ଡେସନ୍ ଆମେ ଏଇଟା ବାଣ୍ଟୁଛୁ। ଏଇଟା ଆକ୍ଚୁଆଲି ଆମେ କହିପାରିବାନି ଏଇଟା କରୋନା ପ୍ରତିରୋଧକ କିମ୍ବା ପ୍ରତିଷେଧକ। ଆମେ ନିଶ୍ଚିନ୍ତ ଭାବେ ଦାବି କରିପାରିବା ଏଇଟା ଇମ୍ୟୁନିଟି ପାୱାର ବଢ଼ାଉଛି।
ରଥଯାତ୍ରା ପାଇଁ ସବୁ ସ୍ତରରେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ରଥ କାମଠାରୁ ଆରମ୍ଭ କରି ସେବାୟତଙ୍କ ପରୀକ୍ଷା ନିରୀକ୍ଷା ସବୁକିଛି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ଆଭିମୁଖ୍ୟ ଉପରେ ଅଟକିଛି ନଜର। କଟକରୁ ନବେଶ ମହାନ୍ତି ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଦଖଲ ପାଇଁ ବିଜେପିର ମେଗା ଷ୍ଟ୍ରାଟେଜି। ଭର୍ଚୁଆଲ ରାଲିରେ ଓଡ଼ିଶାକୁ ବିଜେପିର ଅଭେଦ୍ୟ ଗଡ଼ କଥା କହି ରାଜ୍ୟ ଶାଖା ଭିତରେ ଉତ୍ସାହ ଭରି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାପରେ ଶାହାଙ୍କ ସୂତ୍ରକୁ 37,000 ବୁଥରେ ପହଞ୍ଚାଇବାକୁ ଲାଗି ପଡ଼ିଛି ରାଜ୍ୟ ବିଜେପି। ଆଜି ଦଳୀୟ କାର୍ଯ୍ୟାଳୟରେ ଲଞ୍ଚ ହୋଇଛି ମୋଦି ସରକାରଙ୍କ ସହାୟତା ସମ୍ପର୍କିତ ଲିଫଲେଟ୍। ବିଜେପିର ଏହି ଷ୍ଟ୍ରାଟେଜିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
उड़ीसा को संगठन को मजबूत करिए, पार्टी के विस्तार को आगे ले जाइए और पार्टी के विस्तार के माध्यम से उड़ीसा को भारतीय जनता पार्टी का एक गढ़ बनाना चाहिए।
ଓଡ଼ିଶା ହେବ ବିଜେପିର ଅଭେଦ୍ୟ ଗଡ଼। ଭର୍ଚୁଆଲ ର୍ୟାଲିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏ ଆହ୍ୱାନ ପରେ ଆକ୍ସନ ମୋଡକୁ ଓହ୍ଲାଇଛି ରାଜ୍ୟ ବିଜେପି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ସଫଳତା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ରାଜ୍ୟ ଶାଖା ତିଆରି କରିଛି ରୋଡ୍ ମ୍ୟାପ୍। କୋଭିଡ ପରିସ୍ଥିତି ଯୋଗୁଁ ଏଥିପାଇଁ ବ୍ୟବହାର କରାଯିବ ଟେକ୍ନୋଲୋଜି ପ୍ଲାଟଫର୍ମ। ଓଡ଼ିଶାକୁ ମୋଦି ସରକାରଙ୍କ ସହାୟତା ସମ୍ପର୍କିତ ଲିଫଲେଟ୍ ମଙ୍ଗଳବାର ବିଜେପି କାର୍ଯ୍ୟାଳୟରେ ହୋଇଛି ଲଞ୍ଚ। ଏଥିରେ ରହିଛି ବିଗତ 6 ବର୍ଷରେ ବିପର୍ଯ୍ୟୟ ବେଳେ ଓଡ଼ିଶାକୁ କେନ୍ଦ୍ରର ସହାୟତା ଓ ସହଯୋଗର ହିସାବ ନିକାଶ। ଏହି କ୍ୟାମ୍ପେନ୍ 37,000 ବୁଥରେ ପହଞ୍ଚାଯିବ। ସାମାଜିକ ଦୂରତା ଅବଲମ୍ବନ କରି ଜଣେ କି ଦୁଇ ଜଣ କର୍ମୀ ପ୍ରତି ପରିବାର ନିକଟରେ ପହଞ୍ଚିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଏକ ଲିଫଲେଟ୍ ପ୍ରସ୍ତୁତ କରିଛୁ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସହଯୋଗ ତାହା ଲୋକମାନଙ୍କୁ ଜଣାଇବା ପାଇଁ ଫିଜିକାଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଦୁଇ ଦୁଇ କାର୍ଯ୍ୟକର୍ତ୍ତା ଓଡ଼ିଶାର 37,000 ବୁଥରେ ଏ ପ୍ରଚାର ପତ୍ରକୁ ବଣ୍ଟନ କରିବାର ଯେଉଁ ଯୋଜନା କରିଛୁ।
ଶାହାଙ୍କ ଅଭେଦ୍ୟ ଗଡ଼ ଆହ୍ୱାନକୁ ନେଇ ଆଦୌ ବିଚଳିତ ହୋଇନି ବିଜେଡି। ଦଳ କହିଛି, ବିଜେପି କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଶାହା ଏ ବାର୍ତ୍ତା ଦେଇଛନ୍ତି। ବିଜେଡି ଏଥିରେ ବ୍ୟତିବ୍ୟସ୍ତ ନୁହେଁ, କାରଣ ଓଡ଼ିଶାରେ ବିଜେଡି ଗଡ଼କୁ କେହି ହଲାଇ ପାରିବେ ନାହିଁ। ଦୁଇ ଦଳକୁ ଆକ୍ଷେପ କରି କଂଗ୍ରେସ କହିଛି, ବିଜେଡି ବିଜେପି ଭିତରେ ଭିତିରି ବୁଝାମଣା ବହୁ ପୂର୍ବରୁ ହୋଇସାରିଛି।
ଏଥିରେ ବିଜେଡିର କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଏଇଟା ତାଙ୍କ ଧାରାବାହିକ ରୁଟିନ୍ କାର୍ଯ୍ୟକ୍ରମ ଏବଂ ସେ ତାକୁ କରିଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଯାଏଁ ଜନସାଧାରଣଙ୍କୁ ଓଡ଼ିଶାବାସୀଙ୍କର ଶ୍ରଦ୍ଧାଭାଜନ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଯେହେତୁ ଲୋକଙ୍କ ସାଙ୍ଗରେ ଆମେ ରହିଛୁ, ତା ଅତୁଟ ରହିବ।
ବିଜେଡି ବିଜେପିର ଆପୋଷ ବୁଝାମଣାରେ ଏଠି ସରକାର ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇସାରିଛି। ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ହାତ ମିଶାଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ଏଇଟା ପୁରାପୁରି କେବଳ ତାଙ୍କ ଦଳୀୟ କର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ। କାମ କର, ସଂଗଠନକୁ ସୁଦୃଢ଼ କର, ଏଇଟା ଅର୍ଗାନାଇଜେସନାଲ ଦିଗରେ କୁହାହେଲା।
ସୁଚିନ୍ତିତ ଷ୍ଟ୍ରାଟେଜି ତିଆରି କରୁଛି ବିଜେପି। ଓଡ଼ିଶା ଦଖଲ ପାଇଁ ଏବେଠାରୁ ପ୍ରସ୍ତୁତ କରିଛି ମେଗା ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାସ୍କ କିଣା ଅନିୟମିତତାକୁ ନେଇ ଅଠାକାଠିରେ ପଡ଼ିଛନ୍ତି ରାଜ୍ୟ ସରକାର, ଅଭିଯୋଗ ଆଣୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିବା ସହ ଦୁର୍ନୀତିକୁ ନେଇ ସିଭିସି ଓ ଲୋକାୟୁକ୍ତଙ୍କ ପାଖକୁ ଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ବିଜେପି ବି କହିଛି, ଏହି ବଡ଼ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ।
କୋଭିଡ କିଟ୍ କିଣା ଦୁର୍ନୀତିକୁ ନେଇ ଥମୁନି ରାଜନୈତିକ ହୋହଲ୍ଲା। ପୁଣି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପ୍ରେସମିଟ୍ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, mask, PPE kit, Covid test machine କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ଏହା ମହାମାରୀର ମହାଦୁର୍ନୀତି। ଏନେଇ କଂଗ୍ରେସ ସିଭିସି ଏବଂ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବ। ଏତେ ବଡ଼ ଦୁର୍ନୀତିରେ ବିଜେପି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ସେପଟେ ଦୁର୍ନୀତିର ପ୍ରତିବାଦ କରି ଯୁବ କଂଗ୍ରେସ ପକ୍ଷରୁ ରାଜଧାନୀରେ ବିକ୍ଷୋଭ କରାଯିବା ସହ ରାଜ୍ୟପାଳଙ୍କୁ ଦିଆଯାଇଛି ଦାବିପତ୍ର। ବିଜେପି କହିଛି, କୋଭିଡ କିଟ୍ ସ୍କାମ୍ ପରେ ହେମନ୍ତ ଶର୍ମାଙ୍କୁ ପ୍ରୋକ୍ୟୁରମେଣ୍ଟ କମିଟିରୁ ବାଦ୍ ଦେଇ ଦୁର୍ନୀତିକୁ ସରକାର ସ୍ୱୀକାର କରିଛନ୍ତି। ଏହି ବଡ଼ ଦୁର୍ନୀତିର ତଦନ୍ତ ହେବା ଦରକାର। ସେପଟେ କିଛି ସୂଚନା ଅଧିକାର ଓ ସାମାଜିକ କର୍ମୀ ଏ ସମ୍ପର୍କରେ କ୍ୟାପିଟାଲ ଥାନାରେ ଦେଇଛନ୍ତି ଏତଲା।
ଜୀବନ ବଞ୍ଚାଇବା ପାଇଁ ଯେଉଁ ଅର୍ଥ ବରାଦ ହେଇଛି, ସେ ଅର୍ଥକୁ ସେ ଯଦି ଏପରି ଭାବରେ ତାଙ୍କ ସରକାର ଭିତରେ ଆତ୍ମସାତ ହେଉଛି, ସେ ରହିବା ଉଚିତ କି? ଆଜି ଏତେ ବଡ଼ ମହାଦୁର୍ନୀତି ହେଇଗଲା, ହେଇଯାଉଛି କେନ୍ଦ୍ର ପଇସାରେ, କାହିଁକି ବିଜେପି ଭାଇମାନେ ମୁହଁ ଖୋଲୁନାହାନ୍ତି? ଆମର କ'ଣ ମନ୍ତ୍ରୀ ନାହାନ୍ତି?
400-500 କୋଟି ଟଙ୍କାର ଦୁର୍ନୀତି କରୋନା ଭଳି ମହାମାରୀ ସମୟରେ କେବେ ବି ଗ୍ରହଣୀୟ ନୁହେଁ। ୟା ପଛରେ ଯେଉଁମାନେ ବି ଅଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ, ଦୋଷୀ ଦଣ୍ଡିତ ହେବା ଉଚିତ।
କରୋନା ସଂକ୍ରାନ୍ତୀୟ ଯେଉଁ ମାସ୍କ, ଅନ୍ୟାନ୍ୟ ସାନିଟାଇଜର, ଅନ୍ୟାନ୍ୟ ସବୁ ଦୁର୍ନୀତି ହେଇଛି ବୋଲି ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ତଦନ୍ତ ମଧ୍ୟ ଚାଲିଛି। ସେଇ ସମ୍ପର୍କରେ ଆମେ ଆଜି ଗୋଟିଏ ଏତଲା ଦାଖଲ କରିଛୁ। ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତ ଦୁର୍ନୀତି ସମ୍ପୃକ୍ତ।
ଉଭୟ କଂଗ୍ରେସ ଓ ବିଜେପିର ଅଭିଯୋଗର ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଦେବୀପ୍ରସାଦ ମିଶ୍ର କହିଛନ୍ତି, ସରକାର କୌଣସି କଥାରେ ପଛଘୁଞ୍ଚା ଦେଉନାହାନ୍ତି। ଏ ସମ୍ପର୍କରେ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମତ ରଖିଛନ୍ତି। ଯଦି ଏହାଛଡ଼ା କିଛି ଅଭିଯୋଗ ଆସୁଛି, ତାହା ପ୍ରମାଣ ଉପରେ ଆଧାରିତ ହେବା ଦରକାର।
ଅଭିଯୋଗ ଆଣିଲେ ହେବନି, ତାର ସାବ୍ୟସ୍ତ ହେଲେ ନିଶ୍ଚୟ ଏବଂ ପ୍ରମାଣର ଆଧାରରେ ଯଦି ତାକୁ କରିବେ, ତାହେଲେ ଆମ ସେ ବିଷୟରେ ସରକାରୀ ମୁଖପାତ୍ର ଏବଂ ମନ୍ତ୍ରୀଙ୍କର ମତ, ସରକାରଙ୍କ ମତ ଦେଇ ସାରିଲା ପରେ ମୋର ଏଥିରେ କିଛି କହିବାର ନାହିଁ।
କେନ୍ଦ୍ର ସରକାରଙ୍କ ଇ ମାର୍କେଟିଂ ପୋର୍ଟାଲରୁ ରାଜ୍ୟ ସରକାର ମାସ୍କ କିଣିପାରିବେ, ଯେଉଁଥିରେ 3 ଲେୟାର ମାସ୍କ ପିଛା 1 ଟଙ୍କା 34 ପଇସାରୁ ଆରମ୍ଭ କରି 8 ଟଙ୍କା 47 ପଇସା ଯାଏଁ ରହିଛି। ରାଜ୍ୟ ସରକାର କାହିଁକି ତାମିଲନାଡୁର ଏକ ନିର୍ଦ୍ଦିଷ୍ଟ ସଂସ୍ଥାରୁ ଅର୍ଡର କଲେ, ତାକୁ ନେଇ ଥମୁନି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ଯୋଗୁଁ ଶିକ୍ଷା କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ। କେମିତି ପିଲାଏ ପାଠ ପଢ଼ିବେ, କେମିତି ଶିକ୍ଷାବର୍ଷ ପୂରଣ ହେବ, ତାକୁ ନେଇ ବଢ଼ିଛି ଚିନ୍ତା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ବିଚାର କରୁଛି, ଏଥର ଶିକ୍ଷାବର୍ଷର ଅବଧି କମାଇ ଦିଆଯିବ ଆଉ ସିଲାବସ୍ ମଧ୍ୟ। ସେପଟେ ରାଜ୍ୟରେ ସରକାରୀ ସ୍କୁଲରେ ରିଆଡମିସନ ଆରମ୍ଭ ହୋଇଥିବାରୁ ତାର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଅଭିଭାବକ ସଂଘ।
କମିପାରେ ପିଲାଙ୍କ ପାଠ ବୋଝ, କମିପାରେ ଶିକ୍ଷାବର୍ଷ ଓ ସିଲାବସ୍ ଅବଧି। କରୋନା ପରିସ୍ଥିତି ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ନେଇ କରୁଛି ବିଚାର। ଟ୍ୱିଟ୍ କରି ଏହି ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ସଂକେତ ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ।
କହିଛନ୍ତି, କରୋନା ପରିସ୍ଥିତି ଦୃଷ୍ଟିରୁ ଶିକ୍ଷା ବ୍ୟବସ୍ଥାରେ ଏପରି ପରିବର୍ତ୍ତନ ହୋଇପାରେ। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। କରୋନା ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷର ପ୍ରାୟ 2 ମାସ ବାଧାପ୍ରାପ୍ତ ହେଲାଣି। ତାର ଭରଣା ପାଇଁ କେନ୍ଦ୍ର ସରକାରଙ୍କ ବିକଳ୍ପ ପ୍ରସ୍ତାବ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ।
ମାନବ ସମ୍ବଳ ବିକାଶ ମନ୍ତ୍ରୀ ସଜେସନ୍ ମାଗିଛନ୍ତି, ସେ ନିର୍ଦ୍ଦେଶ ଦେଇନାହାନ୍ତି ହ୍ୱେଦର ଦ ସିଲାବସ୍ ଲୋଡ୍ ତାକୁ କମ୍ କରାଯିବା କଥା କି ନୁହଁ because of the corona pandemic.
କାଟଛାଟ କରିକି ଗୋଟେ ସିଲାବସ୍ NCERT କି ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା HRD ministry ତରଫରୁ, ଆଜି ମାନ୍ୟବର ମନ୍ତ୍ରୀ ତାକୁ ଖୋଲା କରିଛନ୍ତି, ଯେଉଁଥିରେ ଆମେ ତାକୁ ସ୍ୱାଗତ କରୁଛୁ। ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ସ୍ୱାଗତ କରୁଛୁ।
ସେପଟେ କରୋନା ବେଳେ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ଘରୋଇ ସ୍କୁଲରେ ରିଆଡମିସନକୁ ବିରୋଧ କରି ଭୁବନେଶ୍ୱର ଜନତା ମଇଦାନରେ ଆନ୍ଦୋଳନ କରିଛି ଓଡ଼ିଶା ଅଭିଭାବକ ସଂଘ। ସଂଘ କହିଛି, ସ୍କୁଲ ଖୋଲିବାକୁ ଅଧିକ ସମୟ ଥିଲେ ବି ଏବେଠୁ କାହିଁକି ଆଡମିସନ କରାଯାଉଛି? ସରକାରୀ ସ୍କୁଲରେ ନାମଲେଖା ହେଉଥିବାରୁ ଘରୋଇ ସ୍କୁଲଗୁଡ଼ିକ ଆଡମିସନ ପାଇଁ ପ୍ରସ୍ତୁତ ହେଲେଣି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଭିଭାବକ ସଂଘ ଯାହା କହୁଛି ତାହା ବ୍ୟକ୍ତିଗତ ଏଜେଣ୍ଡା, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ଜୁଲାଇ 15 ସୁଦ୍ଧା ଆଡମିସନ ସରିବ ଏବଂ ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ।
ଯେ ଯଦି ରାଜ୍ୟ ସରକାର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଅଗଷ୍ଟ 15 ସୁଦ୍ଧା ସ୍କୁଲ ଖୋଲିବାର କୌଣସି ଇଏ ନାହିଁ ବୋଲି ଘୋଷଣା କରିଛନ୍ତି, ତେବେ ଏ ନାମଲେଖା ପ୍ରକ୍ରିୟା କାହିଁକି?
କୋଭିଡ଼-19ର ଗାଇଡ଼ଲାଇନକୁ ଆଧାର କରିକିରି ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଆମେ ଘଟଣା ହେଉଛି ଶୃଙ୍ଖଳିତ ଭାବରେ କିପରି ଭାବରେ ଆଡ଼ମିସନ୍ ପ୍ରକ୍ରିୟା ଆମେ ସାରିବୁ, ସେଥିପାଇଁ ଆମ ବିଭାଗ ସେହି ଅନୁସାରେ ନିର୍ଦ୍ଦେଶ ଦେଇଛି।
ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକର ମନଇଚ୍ଛା ଫି ଆଦାୟ ଉପରେ ରାଜ୍ୟ ସରକାର କାହିଁକି ଅଙ୍କୁଶ ଲଗାଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ 66ଟି ମେଗା ଜଳ ପ୍ରକଳ୍ପ ଓ 6000 ପାଇପ୍ ଜଳ ଯୋଗାଣ କାମ ଚାଲୁ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କରୋନା ପାଇଁ ଗତ 2 ମାସ ହେବ ଏସବୁ କାମ ବନ୍ଦ ରହିଥିଲା। ଏବେ ସେ ସବୁ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁଠି ପାନୀୟ ଜଳ ସୁବିଧା ନାହିଁ, ନୂଆ ଯୋଜନା ଦ୍ୱାରା କିପରି ସେଠାରେ ପାନୀୟ ଜଳ ମିଳିପାରିବ ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ବନ୍ଦ ଥିବା 20,000 କୋଟି ଟଙ୍କାର କାମ ଆରମ୍ଭ କରି ଘରେ ଘରେ ପାନୀୟ ଜଳ ପହଞ୍ଚାଇବାର ବ୍ୟବସ୍ଥା କରାଯିବ।
66 ଗୋଟି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଏବଂ ପ୍ରାୟ 6000 ପାଇପ୍ ୱାଟର ସ୍କିମ୍ ଆମ ରାଜ୍ୟରେ କାମ ଚାଲୁଛି ଏବଂ ଯେହେତୁ କୋଭିଡ଼-19 ପାଇଁ ଏ 2 ମାସ 2.5 ମାସ ଧରିକି କାମ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଆମେ ଚାହୁଁଛୁ ଯେ ସମସ୍ତ ପାଇପ୍ ୱାଟର ସ୍କିମ୍ କାମ କିପରି ଭାବରେ ତ୍ୱରାନ୍ୱିତ ହେବ। ଏ କାମ ବାବଦକୁ ପ୍ରାୟ ଆମେ 20,000 କୋଟି ଟଙ୍କା ଖର୍ଚ୍ଚ କରିବୁ। ଆମର ଲକ୍ଷ୍ୟ ହେଉଛି ସମସ୍ତଙ୍କ ଘରକୁ ପିଇବା ପାଣି କନେକ୍ସନ୍ ଦେଇକି ସମସ୍ତଙ୍କ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚେଇବା। ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ଆଜି ଆମେ ଆଲୋଚନା କରିଥିଲୁ।
ଖରିଫ ଫସଲ ଉପରେ ସରକାରଙ୍କ ଫୋକସ୍। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 62 ଲକ୍ଷ ହେକ୍ଟର ଜମିରେ ଖରିଫ ଧାନ ଚାଷ କରାଯିବ ବୋଲି ଲକ୍ଷ୍ୟ ରହିଛି ବୋଲି କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଚଳିତ ବର୍ଷ ପ୍ରାୟ 96 ଲକ୍ଷ ଟନ୍ ଶସ୍ୟ ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ଛଡ଼ା ଡାଲି ଓ ମସଲା ଚାଷ ଉପରେ ବି ଗୁରୁତ୍ୱ ଦେଇଛନ୍ତି ସରକାର। ତାଛଡ଼ା କରୋନା ସଙ୍କଟ ବେଳାରେ ଚାଷୀଙ୍କର କ'ଣ କ'ଣ ସମସ୍ୟା ରହିଛି ତାର ଶୁଣାଣି ହେବ। ପଞ୍ଚାୟତ ସ୍ତରର ଅଧିକାରୀ ସପ୍ତାହକୁ ଦିନେ ଚାଷୀଙ୍କ କଥା ବୁଝିବେ। ସୋମବାର ଦିନ ପଞ୍ଚାୟତ ସ୍ତରରେ ଭିଏଲ୍ଡବ୍ଲ୍ୟୁ ଶୁଣିବେ ଚାଷୀଙ୍କ ସମସ୍ୟା। ଏହା ସହ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଟୋଲ୍ ଫ୍ରି ନମ୍ବର ବି ଜାରି କରିଛନ୍ତି ସରକାର। ଏହି 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ହେଉଛି 18001025166।
ଆମେ ଏଇ ବର୍ଷ ଖରିଫ 2020ରେ ପାଖାପାଖି 62 ଲକ୍ଷ ହେକ୍ଟର ଉପରେ ଟାର୍ଗେଟ ରଖାହେଇଛି ଚାଷ ହେବ, ଯେଉଁଥିରେ 96 ଲାଖ ଟନ୍ସର ଫୁଡ୍ ଗ୍ରେନ୍ସ ଡେଭଲପ୍ ହେବ, ପ୍ରଡ୍ୟୁସ୍ ହେବ। ସେଥିରେ ପ୍ରାୟ ଧାନ ଚାଷ ଅଛି, କିନ୍ତୁ ଆମେ ଫୋକସ୍ କରିଛୁ ଅନ୍ୟ ଡାଲି ଚାଷ ଉପରେ, ଅଏଲ୍ ସିଡ୍ସ ଉପରେ, ଭେଜିଟେବଲ୍ସ ଉପରେ और ମସାଲା ଗୁଡ଼ିକ, ସ୍ପାଇସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ କି ସେଇ ଗୁଡ଼ିକ ଚାଷ ମଧ୍ୟ ବେଶୀ ହେବ ଏଇ ଖରିଫରେ।
ଲୋନ୍ଟା ଆମେ ଯୋଗାଉଛୁ ଚାଷୀମାନଙ୍କ ଚାଷ କରିବା ପାଇଁ। ଇଏ ଆସନ୍ତା ଖରିଫ ଚାଷ ପାଇଁ ଆମେ ଲୋନ୍ ଯୋଗାଇବା 25 ଅପ୍ରେଲରୁ ଆରମ୍ଭ କଲୁ। ସେଥିରେ ଆପଣମାନେ ଜାଣିଥିବେ କି 50,000 ଟଙ୍କା ପର୍ଯ୍ୟନ୍ତ 0% ରେଟ୍ରେ ଚାଷୀମାନଙ୍କୁ ଲୋନ୍ ଯୋଗାଯାଉଛି और ତାପରେ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଯୋଗାଉଛୁ। କିନ୍ତୁ ଆମର ରାଜ୍ୟରେ ପାଖାପାଖି 90% ଲୋକ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନିଅନ୍ତି। ସେ ତା ବ୍ୟତୀତ ଆମେ SHG ମାନଙ୍କୁ ବି ଲୋନ୍ ଯୋଗାଉଛୁ, ତାପରେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କୁ ବି ଆମେ ଲୋନ୍ ଯୋଗାଉଛୁ।
ଭୁବନେଶ୍ୱର ଏମ୍ସରେ 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ଜଣ ସିନିୟର ଏବଂ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଏମ୍ସରେ ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ସିନିୟର ଥିବାବେଳେ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ଜଣ ସିନିୟର ଥିବାବେଳେ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ଥିବା ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ବିଭାଗର 3 ଜଣ ସିନିୟର ଏବଂ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ଚିହ୍ନଟ ଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ଖବର, ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ସେଥିମଧ୍ୟରୁ ବିଭାଗର 3 ଜଣ ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। 4ଟି ବିଭାଗର 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ 4ଟି ବିଭାଗ ହେଉଛି ସର୍ଜରୀ, ପାଥୋଲୋଜି ଓ ଫାର୍ମାକୋଲୋଜି ବିଭାଗର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ। 3 ଜଣ ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। 4ଟି ବିଭାଗର 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ଜରୀ, ପାଥୋଲୋଜି ଓ ଫାର୍ମାକୋଲୋଜି ବିଭାଗର ହୋଇଥିବା ସୂଚନା ମିଳିଛି। ଏଥିସହ ଡର୍ମାଟୋଲୋଜି ବିଭାଗର ମଧ୍ୟ ଜଣେ ଡାକ୍ତର ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ। 3 ଜଣ ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। 4ଟି ବିଭାଗର 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ଜରୀ, ପାଥୋଲୋଜି, ଫାର୍ମାକୋଲୋଜି ଏବଂ ଡର୍ମାଟୋଲୋଜି ବିଭାଗର ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ। 3 ଜଣ ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। 4ଟି ବିଭାଗର 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ଜରୀ, ପାଥୋଲୋଜି, ଫାର୍ମାକୋଲୋଜି ଏବଂ ଡର୍ମାଟୋଲୋଜି ବିଭାଗର ଏହି 4ଟି ବିଭାଗର 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରେଶ। ସୁମନ୍ତ, ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସବିଶେଷ ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ସବୁଠୁ ବଡ ଖବର ପହଞ୍ଚିଛି ଯେ 4 ଜଣ ଡାକ୍ତରଙ୍କୁ ବର୍ତ୍ତମାନ କରୋନା ପଜିଟିଭ ବା କରୋନା ଆକ୍ରାନ୍ତରେ ଆକ୍ରାନ୍ତିତ ହୋଇଛନ୍ତି। କିନ୍ତୁ ଯୋଉ 4 ଜଣ ଡକ୍ଟର ରହିଛନ୍ତି, ସେମାନେ ହେଉଛନ୍ତି 3 ଜଣ ହେଉଛନ୍ତି SR ବା ସିନିୟର ରେସିଡେଣ୍ଟ ଏବଂ ଜଣେ ହେଉଛନ୍ତି GR ବା ଜୁନିୟର ରେସିଡେଣ୍ଟର। ତେଣୁ ମୋଟାମୋଟି ଭାବରେ କହିବାକୁ ଯଦି ଆମେ ଯିବା ଯେ 3 ଜଣ ଯୋଉ ଡକ୍ଟରଙ୍କୁ, ପ୍ରଥମେ 3 ଜଣଙ୍କୁ ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ପାଥୋଲୋଜି, ସର୍ଜରୀ ଏବଂ ଫାର୍ମାକୋଲୋଜି ବିଭାଗର ଏବଂ ଚତୁର୍ଥ ଜଣକ ହେଉଛନ୍ତି ସ୍କିନ୍ ବା ଡର୍ମାଟୋଲୋଜି ବିଭାଗର। ତେଣୁ ଯଦି ଆମେ କହିବା କି ଯେତେବେଳେ କରୋନା ମୁକାବିଲା କରିବା ପାଇଁ ସରକାର ସବୁ ସ୍ତରରେ ଉଦ୍ୟମ କରୁଛନ୍ତି, ତାର ଭିତରେ ଗ୍ରାସ ରୁଟରେ ମଧ୍ୟ କାମ କରାଯାଉଛି, ସ୍ୱାସ୍ଥ୍ୟକର୍ମୀମାନେ କାମ କରୁଛନ୍ତି, ଡକ୍ଟରମାନେ କାମ କରୁଛନ୍ତି ଏବଂ ନର୍ସମାନେ କାମ କରୁଛନ୍ତି। ଏହାର ଭିତରେ ମଧ୍ୟ ବେସରକାରୀ ସଂସ୍ଥାର ଲୋକ କାମ କରୁଛନ୍ତି। କିନ୍ତୁ ଯେତେବେଳେ ଏମ୍ସର ଡାକ୍ତରଙ୍କୁ କରୋନା ହେଇଛି, ସେତେବେଳେ ମଧ୍ୟ ଗୋଟେ ମନ ଭିତରେ ସନ୍ଦେହ ସୃଷ୍ଟି ହଉଛି ବା ପ୍ରଶ୍ନ ଏଇ ଭୟ ଜାତ ହଉଛି। କିନ୍ତୁ ଏହାକୁ ମଧ୍ୟ ଆମେ ନିଜେ ଫୋନ କରିଥିଲୁ ଏବଂ ବୁଝିଥିଲୁ ମଧ୍ୟ ଯେ କିଭଳି ଭାବରେ ଏସବୁ ଘଟଣା ସାମ୍ନାକୁ ଆସିଛି। ଏହି ପରିପ୍ରେକ୍ଷୀରେ ନିଜେ ମଧ୍ୟ ଏମ୍ସ ପକ୍ଷରୁ କୁହାଯାଇଛି, କୌଣସି ମତେ କେହି ଭୟଭୀତ ହେବା ଦରକାର ନାହିଁ।
ତେଣୁ ଯେଉଁମାନେ କରୋନା ପଜିଟିଭ
କୌଣସି ପକ୍ଷେ ଭୟଭୀତ ହେବାର ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି କି ଭୁବନେଶ୍ୱର ଏମ୍ସର ଚାରୋଟି ବିଭାଗରେ 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ସୁମନ୍ତ ସୁନ୍ଦରାୟ, ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱର ଏମ୍ସର 4 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ଜଣ ସିନିୟର ଏବଂ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଚାରୋଟି ବିଭାଗର 4 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ଚାରୋଟି ବିଭାଗ ହେଉଛି ସର୍ଜରୀ, ପାଥୋଲୋଜି ଓ ଫାର୍ମାକୋଲୋଜି ଏବଂ ଅନ୍ୟଟି ହେଉଛି ଡର୍ମାଟୋଲୋଜି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଠି ରଖିବା। ନମସ୍କାର।